ଆଭିଆନ ଫ୍ଲୁକୁ ନେଇ ସତର୍କ ଜଙ୍ଗଲ ପରିବେଶ ବିଭାଗ। ଆଭିଆନ ଇନଫ୍ଲୁଏଞ୍ଜା ଯୋଗୁଁ ମହାରାଷ୍ଟ୍ର ନାଗପୁରରେ ତିନିଟି ବାଘ ଓ ଗୋଟିଏ କଲରାପତରିଆର ମୃତ୍ୟୁ ପରେ ଓଡ଼ିଶାରେ ସତର୍କତା ବଢ଼ାଇ ଦିଆଯାଇଛି। ଦେଶର ପ୍ରମୁଖ ପ୍ରାଣୀ ଉଦ୍ୟାନ ନନ୍ଦନକାନନର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଆଭିଆନ ଫ୍ଲୁ ମାମଲା ଗୋଟିଏ ଦୁଇଟି ରାଜ୍ୟରେ ଦେଖାଦେଇଥିବାରୁ ନନ୍ଦନକାନନ ସତର୍କ ରହିଛି। ପ୍ରାଣୀ ଉଦ୍ୟାନ ପଶୁପକ୍ଷୀଙ୍କ ଉପରେ କଡ଼ା ନଜର ରଖାଯାଇଥିବା ବେଳେ ବାଘଙ୍କୁ ସିସିଟିଭି ନଜରରେ ରଖାଯାଇଛି। କୌଣସି ପଶୁପକ୍ଷୀଙ୍କ ଲକ୍ଷଣ ଆସିଲେ ତୁରନ୍ତ ସାମ୍ପଲ ପରୀକ୍ଷା ପାଇଁ ପଠାଯିବା ସହ ଆଡଭାନ୍ସ ଚିକିତ୍ସା ଦିଆଯିବ ବୋଲି କୁହାଯାଇଛି।
ଯେହେତୁ ଆମ ପାଖରେ ଏତେ ଜନ୍ତୁ ଗୁଡ଼ା ରହୁଛି, ଆମେ ନ୍ୟୁଜ୍ର ଫାର୍ଷ୍ଟ 2 ଦିନ ତଳେ ହିଁ ଆମେ ଅଲରେଡ଼ି ଷ୍ଟେପ୍ସ ନେଉଛି। ସେଥିରେ ରହୁଛି ଆମ ଯେତିକି ଆମ ପାଖରେ ପକ୍ଷୀମାନେ ରହୁଛନ୍ତି, ଆକ୍ଚୁଆଲି ବେସିକାଲି ବତକ, ସ୍ୱାନ୍ସ, ଗିସ୍ ଇତ୍ୟାଦି, ତାଙ୍କର ପୁରା ନିଗରାନୀ ଚାଲିଛି। ଆକ୍ଚୁଆଲି ସେ ଯେକୌଣସି ଯେଉଁ ସିମ୍ପଟମ୍ ଏକ୍ସିବିଟ୍ କଲେ ତାଠୁ ଆମେ ସାମ୍ପଲ୍ କଲେକ୍ଟ କରିକି ପଠାଇଦେବୁ ବାହାର ଲାବୋରେଟୋରୀମାନଙ୍କୁ। ପ୍ଲସ୍ ଆମ ଟାଇଗରମାନଙ୍କୁ CCTV camera ଦ୍ୱାରା ଆଉ ପ୍ରତି କିପରମାନଙ୍କୁ ବି ସତର୍କ କରାହେଇଛି। ଯେକୌଣସି ଯଦି ସନ୍ଧାନ, ଯେକୌଣସି ସିମ୍ପଟମ୍ ଯଦି ଏକ୍ସେପ୍ଟ କରିବେ, ତାହେଲେ ଆମେ ତୁରନ୍ତ ତାର ମାନେ ଟେଷ୍ଟ କରିଦେଇକି ଆଡ଼ଭାନ୍ସଡ ଚିକିତ୍ସା କରିବା ପାଇଁ ଆମେ ଚେଷ୍ଟା ଚଲାଉଛୁ।
ରାଜ୍ୟର ଜୀବଜନ୍ତୁମାନଙ୍କୁ ଆଭିଆନ ଇନଫ୍ଲୁଏଞ୍ଜା କବଳରୁ ରକ୍ଷା କରିବା ପାଇଁ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଉଛି। ଏହି ରୋଗ ଯେକୌଣସି ଜୀବଜନ୍ତୁଙ୍କୁ କବଳିତ କରୁଛି। ତେଣୁ ଫ୍ଲୁର ମୁକାବିଲା ପାଇଁ ତୁରନ୍ତ ଗବେଷଣା କରି ଚିକିତ୍ସା କରାଯିବା ବ୍ୟବସ୍ଥା କରାଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଯେଉଁଟାକି ଆମେ ତୁରନ୍ତ ତାଙ୍କର ବିଷୟରେ ଅନୁଧ୍ୟାନ କରିବା, ରିସର୍ଚ୍ଚ କରିବା ଏବଂ ତାଙ୍କୁ ଟ୍ରିଟମେଣ୍ଟ କରାଯାଇପାରିବ। ଏଥିରେ ଦ୍ୱିମତ ନାହିଁ। ଆମ ଡକ୍ଟର ସଫିସିଏଣ୍ଟ ଅଛନ୍ତି। ସେମାନେ ରିସର୍ଚ୍ଚ କରିକି ଯାହା ଯାହା ଜୀବଜନ୍ତୁଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ପ୍ରୋବ୍ଲେମ୍ ହୁଏ, ବିଭିନ୍ନ ପ୍ରକାର ରୋଗ ହେଉଛି, ତାକୁ ଆଖି ଆଗରେ ରଖିକି ଏବଂ ଜେନେଟିକ୍ର ଯେଉଁ ଆଗାମୀ ବୃଦ୍ଧି କରିବାର ଯୋଜନା ମଧ୍ୟ ଆମର ଅଛି।
ଶିକାରୀଙ୍କ ଯୋଗୁଁ ଯାଉଛି ବହୁ ଜୀବଜନ୍ତୁଙ୍କ ଜୀବନ। ସେପଟେ ଇନଫ୍ଲୁଏଞ୍ଜାର ସମ୍ମୁଖୀନ କରିବା ଜଙ୍ଗଲ ପରିବେଶ ବିଭାଗ ଲାଗି ପ୍ରମୁଖ ଆହ୍ୱାନ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।